ଫେସବୁକ୍ ଫାଉଣ୍ଡର ମାର୍କ ଜୁକରବର୍ଗ ହ୍ୱାଟ୍ସଆପ୍ରେ କମ୍ୟୁନିଟି ଫିଚର ରୋଲ୍ ଆଉଟ୍ କରିବାକୁ ଘୋଷଣା କରିଛନ୍ତି। ଏହି ଫିଚରକୁ ଆଜିଠାରୁ ସାରା ବିଶ୍ୱରେ ରୋଲ୍ ଆଉଟ୍ କରାଯାଇଛି। ହେଲେ ସବୁ ଗ୍ରାହକଙ୍କୁ ଏହି ଫିଚର ମିଳିବାକୁ କିଛି ସମୟ ଲାଗିବ ବୋଲି କୁହାଯାଇଛି। ହ୍ୱାଟସଆପ୍ କମ୍ୟୁନିଟି ଫିଚର ବାବଦରେ କମ୍ପାନୀ ତରଫରୁ ଚଳିତ ବର୍ଷ ପ୍ରାରମ୍ଭରେ ଘୋଷଣା କରାଯାଇଥିଲା। କମ୍ପାନୀ ତରଫରୁ ଏହାକୁ ଅନେକ ଜୋନ୍ରେ ଟେଷ୍ଟ କରାଯାଇଛି। ଏହି ଫିଚରରେ ୟୁଜର୍ସ ଗ୍ରୁପ୍ ଯୋଡ଼ି ହୋଇପାରିବେ। ଏହା ଗ୍ରୁପ୍ ମଧ୍ୟରେ ଏକ ଗ୍ରୁପ୍ ଅଟେ। ଅର୍ଥାତ୍ ଗୋଟିଏ ଗ୍ରୁପ୍ର କିଛି ସିଲେକ୍ଟେଡ୍ ଲୋକଙ୍କୁ ଆପଣ ଏକ ସବ୍ ଗ୍ରୁପ୍ କରି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ମେସେଜ୍ କରିପାରିବେ। ହ୍ୱାଟସଆପ୍ କମ୍ୟୁନିଟି ଫିଚର କମ୍ପାନୀ ପଡ଼ୋଶୀ, ସ୍କୁଲ ଓ କର୍ମସ୍ଥଳୀରୁ ଅଭିଭାବକଙ୍କୁ ଟାର୍ଗେଟ୍ କରିବ। ବ୍ୟବହାରକାରୀମାନେ ଏକ ବଡ଼ ଗ୍ରୁପ୍ରୁ ମଲ୍ଟିପୁଲ୍ ଗ୍ରୁପ୍ କରି କନେକ୍ଟ ହୋଇପାରିବେ। କମ୍ପାନୀ ତରଫରୁ ଏଥିପାଇଁ 50ରୁ ଅଧିକ ସଂଗଠନ ସହିତ 15 ଦେଶରେ କାମ କରୁଛି। ବ୍ୟବହାରକାରୀମାନେ ଏହି ଫିଚରକୁ ବ୍ୟବହାର କରିବାକୁ ଆଣ୍ଡ୍ରଏଡ୍ ଫୋନ୍ ଚାଟ୍ ଅପସନ୍ରେ ଆଇଓଏସ୍ ବଟମ୍ରେ ଥିବା ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ବ୍ୟବହାରକାରୀମାନେ କମ୍ୟୁନିଟିର ନୂଆ ଗ୍ରୁପ୍ କିମ୍ବା ପ୍ରଥମେ ଥିବା ଗ୍ରୁପ୍ ଆଡ୍ କରି ଷ୍ଟାର୍ଟ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।